ଆମର ଦାବି, ଆମର ଦାବି।
ମାଲକାନଗିରିରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କଲେ ଡ୍ରାଇଭର। ଆଜି ସମଗ୍ର ରାଜ୍ୟରେ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ି 7 ଦଫା ଦାବିକୁ ନେଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହି ପ୍ରତିବାଦର ଅଂଶ ଭାବରେ ମାଲକାନଗିରି ଜିଲ୍ଲା ଡ୍ରାଇଭର ମହାସଂଘ ଓଡ଼ିଶା ସରକାର ପାଇଁ ଚେତାବନୀ ଦେଇଛି। ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଏକତ୍ରିତ ହୋଇ ଡ୍ରାଇଭରମାନେ ତାଙ୍କ 7 ଦଫା ଦାବିକୁ ଦୃଢ଼ ଭାବରେ ଉପସ୍ଥାପନା କରିଛନ୍ତି। ସେମାନେ କହିଛନ୍ତି ଯେ ପୂର୍ବ ସରକାର ଓ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଅସଫଳ ହୋଇଛି। ତାଙ୍କର ଦାବିକୁ ଗଭୀରତାରେ ବିଚାର କରିପାରେ। ଓଡ଼ିଶା ଡ୍ରାଇଭର ମହାସଂଘ ଅଭିଯୋଗ କରିଛି ଯେ ବାରମ୍ବାର ଦାବି ଦେଉଥିଲେ ମଧ୍ୟ ସରକାର କେବଳ ଆଶ୍ୱାସନା ଦେଉଛି, କିଛି କରୁନାହିଁ। ସେମାନେ ଚେତାବନୀ ଦେଇ କହିଛନ୍ତି, ଯଦି ଖୁବ୍ ଶୀଘ୍ର ସରକାର ଡ୍ରାଇଭରମାନଙ୍କ ଦାବି ଅନୁସାରେ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ସେମାନେ ନିଜର ପରିବାର ଓ ଛୁଆମାନଙ୍କୁ ନେଇ ରାଜପଥରେ ଆନ୍ଦୋଳନ କରିବେ। ଡ୍ରାଇଭରମାନଙ୍କର ଦାବି ମଧ୍ୟରେ ଅଛି ନିୟମିତ ଚାକିରି, ପେନ୍ସନ୍, ଆକସ୍ମିକ ମୃତ୍ୟୁ ଉପରେ ମୁଆବଜା ଓ ଆଧୁନିକ ଯୋଗ୍ୟତା ଅନୁଯାୟୀ ସରକାରୀ ସ୍ୱୀକୃତି। ଏହି ଆନ୍ଦୋଳନ ରାଜ୍ୟ ସରକାର ପାଇଁ ଏକ ଚେତାବନୀ ବୋଲି ସଂଘ ନେତୃତ୍ୱ କହିଛନ୍ତି।
ଜୟ ଜଗନ୍ନାଥ। ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ଯାଉ ଧନ୍ୟବାଦ ଦେବି। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ମିଳିତ ମଞ୍ଚ ନେଇକରି ଆମେ bus association, truck association, mini truck association, driver, Odisha driver ମହାସଂଘ, ମୋଟର ମାଲିକ ସଂଘ ଆଉ ଆମର ଅଟୋ ଆସୋସିଏସନ୍ ସମସ୍ତ ମିଳିତ ମଞ୍ଚରେ ଆମେ ଡାକରା ଦେଇଥିଲୁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ। ତ ଆଜି ମାଲକାନଗିରି ଜିଲ୍ଲାରେ ବି ବହୁ ସଂଖ୍ୟାର ଡ୍ରାଇଭର ଭାଇମାନେ ଆସିକି ଯୋଗ ଦେଇଛନ୍ତି। ଆଉ ନିହାତି ଆମେ ଡବଲ ଇଞ୍ଜିନ୍ ସରକାରକୁ ବାରମ୍ବାର ଆମେ କହି ଆସିଛୁ, କିନ୍ତୁ ଆମର କୌଣସି ବାର୍ତ୍ତା ଏପର୍ଯ୍ୟନ୍ତ ତାଙ୍କେ କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଦୁଃଖିତ। ଆଶା କରୁଛୁ ଡବଲ ଇଞ୍ଜିନ୍ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଆମର ଯେଉଁ ବୃଦ୍ଧ ଅବସ୍ଥାରେ ଡ୍ରାଇଭର 60 ବର୍ଷ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ ଆମର ଦାବି ଥିଲା। ଆଉ ସେପ୍ଟେମ୍ବର 1କୁ ଜାତୀୟ ଡ୍ରାଇଭର ଦିବସ ରୂପେ ପାଳନ କରାଯାଉ ବୋଲି ଆମର ଦାବି ଥିଲା। ତ ଆମେ ଆଶା କରୁଛୁ ଆମର ଏଇସବୁ 7ଟା ଦାବି ଅଛି, ଯାହାକି ସରକାରକୁ ବାରମ୍ବାର ଆମେ ଲେଟର ମାଧ୍ୟମରେ ଜଣାଇଥିଲୁ, ବାର୍ତ୍ତା ମାଧ୍ୟମରେ ଜଣାଇଥିଲୁ, ଲୋୟର ପିଏମ୍ଜିରେ ବି ବସିକିରି ଆମେ 7 ଦିନ ଧାରଣା ଦେଇଥିଲୁ। ତ ଏ ବିଷୟରେ କୌଣସି ପଦକ୍ଷେପ ନଥିବାରୁ ଆଜି ଆମେ ଜୁଲାଇ 8 ତାରିଖରେ ଆମେ ସମସ୍ତ ଡ୍ରାଇଭର ବା 30 ଜିଲ୍ଲାର ସମସ୍ତ ଡ୍ରାଇଭର ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲେଇକିରି ଏଟାକୁ ସଫଳ କରିବା ପାଇଁ ଚେଷ୍ଟା କରିଛୁ। ପ୍ରଭାବ ଆମେ ତ ସେମିତି କାହାକୁ ହଇରାଣ ହରକତ କରିବା ପାଇଁ ଚାହୁଁନୁ। ଆଉ ଆମର ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରଖିବୁ ବୋଲିକିରି ବାଧା କରିଛୁ। ଯଦି ସରକାର ଆମର ବାର୍ତ୍ତା ନ ଶୁଣନ୍ତି, କର୍ଣ୍ଣପାତ ନ କରନ୍ତି, ତାହେଲେ ନିଶ୍ଚିତ ଆମେ ଷ୍ଟ୍ରାଇକ୍କୁ ଆହୁରି ତୀବ୍ର ଗତିରେ କରିବୁ। ଆମର ଏବେ ଯେତେ ଡ୍ରାଇଭର ଆସିକିରି ସବୁ ଆମେ ରୋଡ଼ ପାଖରେ ବସିକିରି ଅଛୁ। ଆଉ ଦରକାର ପଡ଼ିଲେ ଆମର ନିଜର ଫ୍ୟାମିଲିକୁ ଆମେ ନେଇକିରି ଆସି ରୋଡ଼ ରାସ୍ତାରେ ବସିବା ପାଇଁ ଚେଷ୍ଟା କରିବୁ। ଆଉ ସରକାରଙ୍କୁ ନିହାତି ଆମେ ଏଟାକୁ
ଏଇଟା ଯେଉଁ ଆନ୍ଦୋଳନଟା ଆପଣ ଓହ୍ଲେଇବାକୁ କହୁଛନ୍ତି, ଏଇଟା ଅନିର୍ଦ୍ଦିଷ୍ଟ କାଳ ନା ଏମିତି?
ଅନିର୍ଦ୍ଦିଷ୍ଟ କାଳ, ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ମାନି ନାହାନ୍ତି ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଷ୍ଟ୍ରାଇକ୍ ରହିବ। ଆମେ କାହାକୁ ବାଧାବିଘ୍ନ କରିବା ପାଇଁ ଚାହୁଁନୁ। ଆମେ ନିଜେ ଆମ ନିଜର ଗାଡ଼ି ଆମେ ଚଲାଇବୁ ନାହିଁ, ବାସ୍।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଆଗଧାରୀ ଭାଇମାନଙ୍କୁ ନମସ୍କାର। ମୁଁ ମାଲକାନଗିରି ବ୍ଲକ ଆଡ଼ମିନ୍ ବିଶ୍ୱଜିତ ବିଶ୍ୱାସ। ଆଉ ଦେଖନ୍ତୁ, ଆଜି ଯେଉଁ ଆମର ଷ୍ଟ୍ରାଇକ୍ର ବିବେଚନା, ଆମେ ଷ୍ଟ୍ରାଇକ୍ରେ ବସିଛୁ, ଯାହାକି ପ୍ରଥମରେ ଆମେ କହିଛୁ ଯେ ଆମେ ପକାଲ ଖାଇବୁ, ଘରେ ବସିବୁ। ଆମେ ଘରେ ନ ବସିକିରି ଅଫିସ୍ ଆଗରେ ତ କି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ମାଲକାନଗିରି ବ୍ଲକ ଆମର ଯେଉଁ ଅଛି ଅଫିସଟା 3 ନମ୍ବରରେ, ସେ 3 ନମ୍ବର ଅଫିସରେ ସମସ୍ତ ଭାଇମାନେ, ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହେଇ ଆମେ ଗୋଟେ ଜାଗାରେ ବସିଛୁ। କୌଣସି ଅଟୋବାଲା, କୌଣସି ଭ୍ୟାନ୍ବାଲା, କୌଣସି ବଡ଼ ଗାଡ଼ି ଆମେ କାହାକୁ ଡିଷ୍ଟର୍ବ କରୁନୁ, ଯାହାକି ଶାନ୍ତି ଶୃଙ୍ଖଳା ଭାବରେ ଆଜି ଦିନ ପାଇଁ ଆମେ ଷ୍ଟ୍ରାଇକ୍ଟା ଜାରି ରଖିଛୁ। ଆଗାମୀ ଦିନରେ ଯଦି ସରକାର ଆମର କଥା ନ ମାନନ୍ତି, ତାହେଲେ ଦରକାର ବୋଲେ ଆମେ ମେନ୍ ରାସ୍ତାରେ ବସିକିରି ଆମେ ଆନ୍ଦୋଳନ କରିବୁ ବୋଲି ଆମର ଗୋଟେ ଇଚ୍ଛା ଅଛି। ଓଡ଼ିଶାର କୋଣ କୋଣରେ ଯେତିକି ଭାଇମାନେ ଅଛନ୍ତି, ସମସ୍ତଙ୍କର ଏଇ ସୁବିଧା ସମସ୍ତେ ପାଇବେ ବୋଲିକିରି ଆଶା ଆମର ସଂଘ ତରଫରୁ ଦିଆହେଇଛି ଯେ ଯେତିକି ଭାଇ ଅଛନ୍ତି, ଯେତିକି ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ସୁବିଧା, ସମସ୍ତେ ଏଇ ସୁବିଧା ପାଇପାରିବେ ବୋଲିକିରି ଆମର ଇଚ୍ଛା।
ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।